ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କଲେ। ଏହାପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଗଲା। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ, ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ମଦନମୋହନଙ୍କ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ। ଆଜି ଅପରାହ୍ନ 4ଟାରେ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ମଣି ବିମାନରେ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯିବେ। ଭଉଁରୀ ଯାତ୍ରାରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନକ୍ଷତ୍ର ନକ୍ଷତ୍ର ତଳୁ କର ନକ୍ଷତ୍ର।
ପବିତ୍ର ଭଉଁରୀ ଯାତ୍ରା ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ କରାଯାଉଛି।
ଆଜି ପବିତ୍ର ଭଉଁରୀ ନୀତି ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ସମ୍ପାଦନ ହେବା କଥା, ସମସ୍ତଙ୍କର ସହଯୋଗରେ ତାହା ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଆମର ଚଳିତ ବର୍ଷର ଘୋଷଯାତ୍ରାର ଏହା ଏକ ମହାନ ଅର୍ଘ୍ୟ। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ। ଆପଣମାନଙ୍କର ସମସ୍ତଙ୍କ ପରିବାରର ଆମେ ମହାପ୍ରଭୁଙ୍କ ପାଖରେ ମଙ୍ଗଳ କାମନା କରୁଛୁ। ରଥ ନିର୍ମାଣ ପ୍ରକ୍ରିୟା ଯାହା ବି ରଥ କୋଡ ସଂହିତା ଅନୁଯାୟୀ ହେବା କଥା, ସେହା ଠିକ୍ ହିସାବରେ ଅଛି। ଆମର 865 ଖଣ୍ଡ କାଠ ଦରକାର ହେଇଥାଏ। ଗଲା ବର୍ଷ ଯେହେତୁ 51 ଖଣ୍ଡ କାଠ ଥିଲା, ବଳକା ଥିଲା, ଏଥର 814 ରଥର କାଠ ଦରକାର ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 499 ବା 499 କାଠ ପହଞ୍ଚି ସାରିଲାଣି। ବାକି ଯାହା ଦରକାର ଅଛି ସେହା ବି ଠିକ୍ ହିସାବରେ ପହଞ୍ଚିବ। ରଥ କାର୍ଯ୍ୟ ସମ୍ପାଦନ ପାଇଁ ଯାହା ବି କାଠ ଦରକାର ବା ଚିରଟ କାଠ ଦରକାର, ଆମର ଯେଉଁ କଟକ ହେଇକି ଆସୁଛି ଖପୁରିଆରୁ, ସବୁକିଛି ଠିକ୍ ସମୟରେ ପହଞ୍ଚୁଛି। ତେଣୁ ଆମେ ଆଶା କରିବା ଏବଂ ସମସ୍ତଙ୍କର ସହଯୋଗରେ ଏଥର ମହାପ୍ରଭୁଙ୍କ ଆଶୀର୍ବାଦରେ ରଥ ନିର୍ମାଣ କାର୍ଯ୍ୟ ଠିକ୍ ହିସାବରେ ଚାଲିବ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯାହା ବି ନିର୍ଦ୍ଦେଶନାମା ଅଛି, ତାକୁ ସଠିକ୍ ଭାବରେ ଆମେ ଅନୁପାଳନ କରିବୁ ଏବଂ ଏହା ଆମକୁ ଏକ ସୁଯୋଗ ଦେଉଛି ଯେ ଯାହା ଶ୍ରୀ ସମ୍ପତ୍ତିର ସୁରକ୍ଷା ପାଇଁ। ତେଣୁ ଆମେ ଯାହା ବି ନିର୍ଦ୍ଦେଶନାମା ରହିଛି ଏବଂ ରାଜ୍ୟ ସରକାରଙ୍କ ସହିତ ଆମେ ଯୋଗସୂତ୍ର ରକ୍ଷା କରୁଛୁ ଏବଂ ମହାପ୍ରଭୁଙ୍କ ସମସ୍ତ ଶ୍ରୀ ସମ୍ପତ୍ତିର, ଭୂ ସମ୍ପତ୍ତିର ଆମେ ସୁରକ୍ଷା କରିବୁ। ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।